ନଥିଲା ଫାଦର। ସିଷ୍ଟର ମେରି ନିଜର ଦୋଷ ସ୍ୱୀକାର କରିସାରିଥିଲେ, ଆଉ ସେ ଚିତ୍କାର କରି କହୁଥିଲେ, ମୋତେ ଫାଶୀ ଦିଅ ଜଜ୍ ସାହେବ, ନହେଲେ ଭାରତୀୟ ଦଣ୍ଡବିଧି ଆଇନ ଉପରୁ ଲୋକଙ୍କର ଭରସା କଟିଯିବ। ଆପଣ କୁହନ୍ତୁ, ଆପଣ ମୋ ଜାଗାରେ ଥିଲେ କ'ଣ କରିଥାନ୍ତେ?
ମୋଜେସ୍, ଆପଣଙ୍କ ପୂର୍ବରୁ ଦୁଇ ଜଣ ଜଜ୍ ମେରି କେସ୍ର ବିଚାର କରିଥିଲେ। ହେଲେ ସେମାନଙ୍କ ମଧ୍ୟରୁ କେହି ଜଣେ ଜଣେ ମହିଳାକୁ ଫାଶୀ ଦଣ୍ଡ ଆଦେଶ ଶୁଣେଇ ନଥିଲେ। କିନ୍ତୁ ତମେ ଜଣେ ନୈତିକ ଖ୍ରୀଷ୍ଟିଆନ ହେଇ ମଧ୍ୟ।
ଫାଦର, ଆଇନ ଜାତି, ଧର୍ମ, ସମ୍ପ୍ରଦାୟ ବିଚାର କରେନି। ତା ଆଗରେ ସମସ୍ତେ ସମାନ। ଆଉ ଆଇନ କେବଳ ଅପରାଧୀମାନଙ୍କୁ ହିଁ ଦଣ୍ଡ ଦେଇଥାଏ। ଆପଣ କୁହନ୍ତୁ, ସିଷ୍ଟର ମେରି କ'ଣ ସେ ତିନି ଜଣଙ୍କୁ ମର୍ଡର କରିନାହାନ୍ତି? ତାପରେ ସେ ତ ନିଜେ ଦୋଷ ସ୍ୱୀକାର କରିଛନ୍ତି, ମୁଁ କେମିତି ତାଙ୍କୁ ଦୋଷମୁକ୍ତ କରିପାରିବି?
ତାହେଲେ ଏଠିକି ଆଉ କଣ ପାଇଁ ଆସିଛ ମୋଜେସ୍? ଆଉ କଣ ଚାହୁଁଛ ତମେ?
ଆପଣ ଜାଣିଛନ୍ତି ଫାଦର, ସିଷ୍ଟର ମେରିଙ୍କ ମୁଖମଣ୍ଡଳରେ ଆଦୌ ଦୁଃଖ ଗ୍ଲାନିର ଲେଶ ମାତ୍ର ଚିହ୍ନ ନାହିଁ। ତିନିଥର ମୁଁ ତାଙ୍କୁ ଜେଲ୍ ଭିତରେ ଦେଖିଛି। ସବୁଥରକ ସେଇ ଗୋଟିଏ କଥା, ମୁଁ ମଣିଷ ମାରିଛି, ଗୋଟିଏ ନୁହେଁ ତିନି ତିନିଟା ମଣିଷ। ମୁଁ ଅପରାଧୀ, ମତେ ଦଣ୍ଡ ଦିଅ, କ୍ୟାପିଟାଲ ପନିଶମେଣ୍ଟ, ଫାଶୀ।
ବାବା ମୋଜେସ୍, ତମେ କେମିତି ଜାଣିବ ମେରି ଜୀବନରେ କଣ ସବୁ ଘଟିଯାଇଛି? ବଡ଼ ହତଭାଗିନୀଟେ ସେ। ତାର ବାପ ମା କିଏ ଜଣା ନାହିଁ, ଡଷ୍ଟବିନ୍ ଭିତରେ ପଡ଼ିଥିଲା। ଆଉ ମୁଁ ତାକୁ ସେଠୁ ଉଠେଇ ଆଣି ଏଇ ଅନାଥ ଆଶ୍ରମକୁ ନେଇ ଆସିଥିଲି। ଆଉ ସେଦିନର କଥା ମନେ ପଡ଼ିଲେ ଏବେ ବି ମୁଁ, ହଁ ମୋଜେସ୍, ଏ ଚାଇଲ୍ଡ ହୋମ୍ ଯୋଉ ତମେ ଦେଖୁଛ, ସିଏ ହଉଛି ମେରିର ହାତ ଗଢ଼ା। ଆଉ ଏଠି ଯେତେ ଅନାଥ ଶିଶୁଙ୍କୁ ଦେଖୁଛ, ସମସ୍ତେ ହଉଛନ୍ତି ଅନାଥ। ଆଜି ମୁଁ ଭାବୁଛି ମେରି ବିନା ଏ ଚାଇଲ୍ଡ ହୋମ୍ ବଞ୍ଚିବ କେମିତି? ଏଜ୍ ଏକେ ତ ବୟସ ମତେ କାବୁ କରିଦେଇଛି। କିଏ ଦାୟିତ୍ୱ ନେବ ଏ ଚାଇଲ୍ଡ ହୋମ୍ର? ନାଇଁ ନାଇଁ ମୋଜେସ୍, ତମେ ମେରିକି ଦଣ୍ଡ ଦେଇ କିଛି ଠିକ କରନି, କିଛି ଠିକ କରନି, କିଛି ଠିକ କରନି।
ମତେ କ୍ଷମା କରିଦିଅନ୍ତୁ ଫାଦର, ମୋ ହାତରେ ଆଉ ଅନ୍ୟ ଉପାୟ ନଥିଲା।
ମତେ ତ ଏବେ ଚତୁର୍ଦିଗ ଅନ୍ଧାର ଦେଖାଯାଉଛି। ହଉ, ଯାହା ପ୍ରଭୁ ଯୀଶୁଙ୍କର ଇଚ୍ଛା ସେୟା ହିଁ ହବ।
ଆଇନ ବାହାରେ ମୁଁ ଜଣେ ସାଧାରଣ ମଣିଷ। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି।
ମୋଜେସ୍ ବାବା, ତମେ ବର୍ତ୍ତମାନ ଯୋଉ ପୋଜିସନରେ ଅଛ, ତମ ପାଇଁ ସାଧାରଣ ହବଟା ଏତେ ସହଜ ନୁହେଁ।
ଆଇନ ତା ବାଟରେ ଯିବ, କିନ୍ତୁ ଜଣେ ନୈଷ୍ଠିକ ଖ୍ରୀଷ୍ଟିଆନ ଭାବରେ ମୁଁ ମୋର କର୍ତ୍ତବ୍ୟ କରିବି। ଆଜି ଯଦି ସିଷ୍ଟର ମେରିଙ୍କର ସେ ପିଲାଟା ବଞ୍ଚିଥାନ୍ତା।
ନାଇଁ ନାଇଁ ମୋଜେସ୍ ବାବା, ତମେ ଭୁଲ ଶୁଣିଛ। ଏପରିକି ମେରି ମଧ୍ୟ ଭୁଲ ଶୁଣିଛି। ମୁଁ ତାକୁ ମିଛ କହିଥିଲି। ତା କୋଳରେ ଗୋଟେ ମଲା ଶିଶୁ ରଖିଦେଇ ତାକୁ କହିଥିଲି ଯେ ତୋର ଗୋଟେ ମଲା ଶିଶୁ ଜନ୍ମ ହେଇଛି।
ସେ ପିଲାଟା ତାହେଲେ
ଅଛି, ଅଛି ମୋଜେସ୍, ଅଛି। ଜାଣ ମୋଜେସ୍, ମୁଁ ତାକୁ ନେଇ ନନ୍ଦୀଗ୍ରାମର ବିଶପ ଜୋସେଫ ସାଇମନଙ୍କ ପାଖେ ଛାଡ଼ି ଦେଇ ଆସିଥିଲି। ଆଉ ଆଜି ସେ ପିଲାଟା କେମିତି ଅଛି, କଣ କରୁଛି, କେତେ ବଡ଼ ହେଲାଣି, ମୁଁ ତମେ ତାଙ୍କୁ
ଜାଣେ ଫାଦର, ବହୁତ ଭଲ ଭାବରେ ଜାଣେ। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ମୁଁ ତାଙ୍କୁ ଫୋନ୍ କରୁଛି, ପିଲାଟାର ପ୍ରକୃତ ପରିଚୟ ଜଣାଉଛି।
ଆଚ୍ଛା।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି।
ଫୋନ୍ କର ବାବା, ଜଲ୍ଦି ଫୋନ୍ କର। ମେରି ଚାହିଁଥିଲା ପୁଅ ହେଲେ ତା ନାଁ ଦବ ମୋଜେସ୍, ଆଉ ଝିଅ ହେଲେ ତା ନାଁ ଦବ ମେରି। ହ୍ୟାଲୋ, ହଁ, ମୁଁ ଫାଦର କହୁଛି। କଣ କହିଲେ? କଣ କହିଲେ ଜେଲର ସାର୍? ମେରିର ହାର୍ଟ ଆଟାକ୍? ଓ ନୋ! ତାହେଲେ ଏବେ ସେ କୋଉଠି ଅଛି? ହଁ? ସଦର ହସ୍ପିଟାଲରେ? ହଉ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ବାବା, ମୋଜେସ୍, ମେରିର ହାର୍ଟ ଆଟାକ୍।
ଫାଦର, ଆସନ୍ତୁ ଫାଦର।
ସଦର ହସ୍ପିଟାଲରେ।
ମୋ ଗାଡ଼ି ବାହାରେ ଅଛି, ଆସନ୍ତୁ ଫାଦର।
ଚାଲ।
ଆଜି ହେଉଛି ସେଇ ଦିନ, ଡିସେମ୍ବର 25। ସେଇ ସମୟ ଅତି ସ୍ମୃତିମୟ। ସିଷ୍ଟର ମେରିଙ୍କର ମହାପ୍ରୟାଣ ଘଟିଥିଲା ସଦର ହସ୍ପିଟାଲ। ଅଫସୋସ ରହିଗଲା ମେରିଙ୍କର, ନିଜର ସନ୍ତାନକୁ ଶେଷ ଥର ଦେଖିବା ପାଇଁ ଆଖି ଖୋଲି ପାରିଲେ। ମାର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ମୋଜେସ୍ ସରକାରୀ ଚାକିରିରୁ ଇସ୍ତଫା ଦେଇଥିଲେ। ମୋଜେସ୍ ଚାଇଲ୍ଡ ହୋମ୍ ଏବଂ ଚର୍ଚ୍ଚର ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଚାଇଲ୍ଡ ହୋମ୍କୁ ମିଳିଯାଇଥିଲା ଜଣେ ନୂଆ ଆତ୍ମୀକୁ, ଆଉ ଅନାଥ ଆଶ୍ରମକୁ ଜଣେ ଅନାଥ।